Hello students, welcome to my channel. ପିଲାମାନେ, ଆଜି ପୂର୍ବ ଶ୍ରେଣୀରେ ଆମେ କ'ଣ କରିଥିଲେ? ପଞ୍ଚମ ଶ୍ରେଣୀ ସାହିତ୍ୟର ଜାପାନର ଅନୁଭୂତି ବିଷୟକୁ ଆମେ ଭଲ ଭାବରେ ପଢ଼ିଥିଲେ ଏବଂ ବୁଝିଥିଲେ। ଆଜି ସେଇ ବିଷୟର ଅଭ୍ୟାସ ବା ପ୍ରଶ୍ନ ଉତ୍ତର ଆଜି ଆମେ ଗୋଟି ଗୋଟି ଆଲୋଚନା କରିବା। ବୁଝିହେଉଛି? ତାହେଲେ ଆଲୋଚନା ପୂର୍ବରୁ ଆମେ ଦେଖିବା 1 ନମ୍ବର କ ଦେଇଛି ପ୍ରଶ୍ନ କ'ଣ ପିଲାମାନେ? ପ୍ରଥମେ 1 ନମ୍ବର କ ଦେଖିବା, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ତାହେଲେ ଜାପାନ ଦେଶ
ସୂର୍ଯ୍ୟୋଦୟ ଦେଶ ନାମରେ।
ସୂର୍ଯ୍ୟୋଦୟ ଦେଶର ନାମରେ ଜଣାଶୁଣା। ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଜାପାନର ସମୟ
ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍।
3 ଘଣ୍ଟା 30 ମିନିଟ୍ର ତଫାତ୍ ରହିଯାଏ। ବୁଝିହେଲା? ଆମେ 1 ନମ୍ବର ଖ ଜାଣିଲେ। ସେମିତି 1 ନମ୍ବର ଖ ଗ ଜାଣିବା। 1 ନମ୍ବର ଗ ଦେଇଛି, ଜାପାନ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ତେବେ ଜାପାନ ରାସ୍ତାରେ କେବଳ ଆଲୋକ ଦ୍ୱାରା ହିଁ ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ସେଠାରେ କୌଣସି ଟ୍ରାଫିକ୍ ମ୍ୟାନ୍ ନଥାଏ ସିଗ୍ନାଲ ଦେବା ପାଇଁ। କେବଳ ଆଲୋକ, ଲାଇଟ୍ ବା ଆଲୋକ ହିଁ ଜାପାନୀ ଲୋକଙ୍କ ପାଇଁ ଯଥେଷ୍ଟ। ବୁଝିହେଉଛି? 4 ନମ୍ବର କୋଶ୍ଚିନ୍, ଜାପାନୀମାନେ ବର୍ଜ୍ୟବସ୍ତୁର କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି?
ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରି।
ତାହେଲେ ଜାପାନର ଲୋକମାନେ, ଭେରି ଗୁଡ୍, ଜାପାନର ଲୋକମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ଟ୍ରେ, ଖେଳନା, ବୁଝିହେଲା ନାଇଁ, କାର୍ଟୁନ ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି। ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାନ୍ତି? ଜାପାନୀମାନେ ଅଣ୍ଟାଠାରୁ ନହିଁ, ମୁଣ୍ଡ ଅଣ୍ଟାଠାରୁ ନହିଁ ଅନ୍ୟମାନଙ୍କୁ ଅଭିବାଦନ ଜଣାଇଥାନ୍ତି। ବୁଝିହେଉଛି? ସେହିପରି 2 ନମ୍ବର ଆମେ ଦେଖିବା। 2 ନମ୍ବର ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ତେବେ ପିଲାମାନେ, କ ସ୍ତମ୍ଭରେ କ'ଣ ଦେଇଛି? ଖାଲ, ଖାଲ ଦେଇଛି, ତାର ଏଠି କ'ଣ ହେବ? ଢିପ। ସେହିପରି ଖେଳ ଦେଇଛି, ଖେଳ ସହିତ କ'ଣ ହେବ?
କୁଦ।
କୁଦ। ଖେଳ ସହିତ କ'ଣ ହେବ?
କୁଦ।
ଖେଳ କୁଦ। ସେହିପରି ଧୂଳି, ଧୂଳି ମାଟି।
ମାଟି।
ତାହେଲେ ମାରିବା କ'ଣ? ଧୂଳି ମାଟି, ଖେଳ କୁଦ। ସଭା ସହିତ ସଭା ସମିତି କ'ଣ ହେବ ପିଲାମାନେ?
ସଭା।
ସଭା ସମିତି। ଯନ୍ତ୍ର ପାତି।
ପାତି।
କ'ଣ ହେବ? ଯନ୍ତ୍ର।
ପାତି।
ବୁଝିପାରୁଛ? ରାସ୍ତା ଘାଟ କ'ଣ ହେବ?
ରାସ୍ତା ଘାଟ।
ବୁଝି ହେଉଛି? ତାହେଲେ ସରିଲା ଦ୍ୱିତୀୟ ନମ୍ବର। ସେହିପରି ଆମେ କ'ଣ କରିବା? ତୃତୀୟ ନମ୍ବର ଆଲୋଚନା କରିବା। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ କର, ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଦେଇଛି ବନ୍ଧନୀରେ କ'ଣ କରିଦେଇଛି? ତ ଦେଇଛି, ଏବଂ ଦେଇଛି, ସେମିତି ଦେଇଛି, ଯଦି ଦେଇଛି ଏବଂ ମଧ୍ୟ ମଧ୍ୟ ଦେଇଛି। ବୁଝି ହେଉଛି? ପ୍ରଥମେ 3 ନମ୍ବର କ ଆମେ ଦେଖିବା। ମୁଁ ଡ୍ୟାସ୍ ଯିବି ତେବେ ତମ ପାଇଁ, ତୋ ପାଇଁ ପୋଷାକ କିଣି ନେବି। ମୁଁ ଯଦି ଯିବି ତେବେ ତୋ ପାଇଁ ବୁଝି ହେଉଛି?
ପୋଷାକ କିଣିନେବି।
ଖ ନମ୍ବର ଦେଇଛି, ରୀତି ଯେମିତି ରୂପରେ ସୁନ୍ଦର ସେମିତି ଗୁଣରେ ମଧ୍ୟ। ତେଣୁ ଦ୍ୱିତୀୟ 1 ନମ୍ବର, 3 ନମ୍ବର ଖ କ'ଣ ହେବ? ସେମିତି। 3 ନମ୍ବର ଗ, ବାପା ପୋଷାକ ଡ୍ୟାସ୍ ମିଠେଇ ଦେଲେ। ବାପା ପୋଷାକ ଏବଂ ମିଠେଇ ଦେଲେ। Very good. ସେମିତି ଆମେ ଦେଖିବା 3 ନମ୍ବର ଗ, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ଡ୍ୟାସ୍ ଆଣିବୁ।
ମଧ୍ୟ।
ଆଣିବୁ ମଧ୍ୟ। ବୁଝିହେଲା ନା ନାହିଁ? ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ତୁ ତ ତାଙ୍କୁ ଆଗରୁ ଦେଖିନଥିଲୁ, ତେବେ ଚିହ୍ନିଲୁ?
ଦେଖିଲେ
ତାହେଲେ ତ ଲାଗିବ ସେଠି, କ'ଣ ଲାଗିବ?
ତ।
ସେହିପରି ପିଲାମାନେ, 4 ନମ୍ବର ଆମେ ଆଲୋଚନା କରିବା। 4 ନମ୍ବରରେ କ'ଣ ଦେଇଛି? ଯଦି ଆମେ 4 ନମ୍ବରକୁ ଦେଖିବା, ଦେଇଛି ତଳ ଶବ୍ଦ ଗୁଡ଼ିକ ବିପରୀତ ଲିଙ୍ଗ, ଅର୍ଥାତ୍ ପୁଲ୍ଲିଙ୍ଗ ଥିଲେ ସ୍ତ୍ରୀଲିଙ୍ଗ କରିବା ଏବଂ ସ୍ତ୍ରୀଲିଙ୍ଗ ଥିଲେ ପୁଲ୍ଲିଙ୍ଗରେ ଲେଖିବା। ଶିକ୍ଷିକା, ଶିକ୍ଷକ, ଭେରି ଗୁଡ୍। ଶିକ୍ଷିକାର ଶିକ୍ଷକ। ପରିଚାରିକା, ପରିଚାରକ, କ'ଣ?
ପରିଚାରକ।
ସଂଯୋଜିକା, ସଂଯୋଜକ।
ସଂଯୋଜକ।
ଛାତ୍ର, ଭେରି ଗୁଡ୍।
ଛାତ୍ରୀ।
ବୟସ୍କ, ବୟସ୍କା, କ'ଣ ହବ? ବୟସ୍କା। 5 ନମ୍ବର ପିଲାମାନେ ଦେଖିବା, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହାର ଏକ କ୍ରିୟାପଦ। ସେଇ ତଳ ବାକ୍ୟ ଗୁଡ଼ିକ ଯେଉଁ ଶବ୍ଦ ଗୁଡ଼ିକ କ୍ରିୟାପଦ ତା ତଳେ ଗାର ଦେବା। ତାହେଲେ ଯେଉଁ କ୍ରିୟାପଦ ମାନେ ଯେଉଁ କାମଟି ହେଉଛି, ବୁଝିହେଲା ନାହିଁ? ତାହେଲେ କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି, ତେଣୁ ଖଞ୍ଜା ଯାଇଛି ହେଲା କ୍ରିୟାପଦ। ସେହିପରି 3 5 ନମ୍ବର କ ଆମେ ଦେଖିବା। 5 ନମ୍ବର କ ଦେଇଛି, ଆମେ ନରିତା ବିମାନ ବନ୍ଦରରେ ଓହ୍ଲେଇଲୁ। କେଉଁଟା ତାହେଲେ ହେବ? ଓହ୍ଲାଇଲୁ। ଓହ୍ଲାଇଲୁ ଗୋଟିଏ କ୍ରିୟା। ସେମାନେ ପରସ୍ପର ସହିତ କଥା ହେଉଛନ୍ତି, ତାହେଲେ କଥା ହେଉଛନ୍ତି ଆମେ ଗାର ମାରିଦେବା। 5 ନମ୍ବର ଖ, କଥା ହେଉଛନ୍ତି ହେଲା କ୍ରିୟାପଦ। ବୁଝି ହେଉଛି?
5 ନମ୍ବର ଗ, ଜାପାନୀମାନେ ଖୁବ୍ କମ୍ କଥା ହୁଅନ୍ତି। ଏଠି ମଧ୍ୟ କଥା ହୁଅନ୍ତି, କଥା କୁହନ୍ତି ହେଉଛି କ୍ରିୟାପଦ। ପିଲାମାନେ କାଲି ବଣଭୋଜି କରିବେ। ତାହେଲେ ବଣଭୋଜି କରିବେ ବା ଏଠି କରିବେ ଅର୍ଥ କ'ଣ ହେବ? କ୍ରିୟାପଦ। ଉଁ ନମ୍ବର କ'ଣ ହେବ ପିଲାମାନେ? ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। ଜଣାଇଲି ହେଉଛି କ୍ରିୟାପଦ। କିଏ ବୁଝିପାରିଲନି? ତାହେଲେ ଯେଉଁଠି କ୍ରିୟାପଦ ହେଇଥିବ ସେଠି ଆମେ କ'ଣ କରିବା? ଗାର। 6 ନମ୍ବର ଦେଖିବା, ବାମ ପାଖେ ଗୋଲେଇରେ ଶବ୍ଦ ସହିତ ଡାହାଣ ପାଖ ଗୋଲେଇ ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ତାହେଲେ ଯେପରି କହିଲେ ପିଲାମାନେ, ନିଘୋଡ଼ ନିଦ, ନିଘୋଡ଼ ସହିତ କ'ଣ ହେଲା? ନିଦ। ପ୍ରଚଣ୍ଡ ଖରା, ପ୍ରଚଣ୍ଡ ସହିତ କ'ଣ ହେବ?
ଖରା।
ଖରା। ଅତ୍ୟନ୍ତ ଆନନ୍ଦ, ଭେରି ଗୁଡ୍।
ଆନନ୍ଦ।
ଉତ୍କଟ
ଗନ୍ଧ।
ଉତ୍କଟ ଗନ୍ଧ। ଉତ୍କଟ ସହିତ ପିଲାମାନେ କ'ଣ ହବ?
ଗନ୍ଧ।
ଉତ୍କଟ ସହିତ ଗନ୍ଧ। କଠୋର
ଦଣ୍ଡ।
କଠୋର ଦଣ୍ଡ। ଅସହ୍ୟ ଭେରି ଗୁଡ୍, ଅସହ୍ୟ ସହିତ ଯନ୍ତ୍ରଣା।
ଯନ୍ତ୍ରଣା।
କୋମଳ ସ୍ୱର, କୋମଳ ସହିତ କ'ଣ ହବ?
ସ୍ୱର।
ତାହେଲେ ସେଇ ଯେଉଁ ଶବ୍ଦ ଗୁଡ଼ିକ ଯେଉଁ ଡାହାଣ ପଟେ ନାହିଁ ପିଲେ, ସେଇ ଯେଉଁ ଡ୍ୟାସ୍ ପୂରଣରେ ଆମେ ଲେଖିବା। ବୁଝିହେଉଛି? ତାହେଲେ 6 ନମ୍ବର ସରିଲା। ବର୍ତ୍ତମାନ 7 ନମ୍ବର ଦେଖିବା କ'ଣ ଦେଇଛି। ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ତେଣୁ ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେଇ ପଦକୁ ତା ପାଖରେ ବନ୍ଧନୀ ମଧ୍ୟରେ ଥିବା ଲେଖିବା। ତାହେଲେ ଦେଇଛି ବନ୍ଧନୀ ଦେଇଛି ସେ ଲଗେଇକି, ଯେମିତି ରୀତା ଗୋଟିଏ, ଯେପରି ରୀତା ଗୋଟିଏ ସୁନ୍ଦର ଝିଅ, ସେ ତୃତୀୟ ଶ୍ରେଣୀରେ ପଢ଼େ। କ'ଣ ପଢ଼େ? ସେମିତି ଆମେ ତା ବଦଳରେ ଆଉ କ'ଣ ଲଗେଇ ପାରିବା? ତାହେଲେ ରୀତା ଗୋଟିଏ ସୁନ୍ଦର ଝିଅ, ରୀତାର ମାନେ ତାର, ରୀତାର ବ୍ରାକେଟରେ କ'ଣ ଲାଗିବ? ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ବୁଝି ହେଉଛି? ତାର ଗୋଟିଏ ଗୁଲୁଗୁଲିଆ
ଭାଇ।
ତାପରେ ଦେଇଛି ଖ, ରୀତାର ଡ୍ୟାସ୍ ବନ୍ଧନୀରେ ବାପା ରୀତା ପାଇଁ ଡ୍ୟାସ୍ ଭାଇ ପାଇଁ ଦୁଇଟି ଖେଳନା ଆଣିଲେ।
ତାଙ୍କ
ତାଙ୍କର ବାପା ରୀତା ପାଇଁ ଓ ତାର ଭାଇ ପାଇଁ।
ତାର ଭାଇ ପାଇଁ ଆଣିଲା।
ବୁଝି ହେଉଛି? ତାହେଲେ ଏଠି ତାଙ୍କର ବାପା ଆଉ ତାର ଭାଇ। ରୀତାକୁ ଡ୍ୟାସ୍ ବଡ଼ ଖେଳଣାଟି ଦେଲେ, ତାକୁ ବଡ଼ ଖେଳଣାଟି। ବୁଝି ହେଉଛି ନା କିଏ ବୁଝିପାରିଲନି? 8 ନମ୍ବର ଦେଇଛି ପିଲାମାନେ ଦେଖ, ଲୋକଟି ରାସ୍ତାରେ ସାଇକେଲ ଚଲାଇ ଯାଉଛି। ଏଇ ବାକ୍ୟଟି ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଆମେ କେମିତି ଲେଖିବା ନା ଲୋକମାନେ ରାସ୍ତାରେ ସାଇକେଲ ଚଲାଇ ଯାଉଛନ୍ତି। ତାର ଅର୍ଥ ଆମେ ଏଠି ତାକୁ ଏକ ବଚନରୁ ବହୁ ବଚନକୁ ଲେଖିଲେ। ସେମିତି ଆମେ ଅନ୍ୟ ବାକ୍ୟ ଗୁଡ଼ିକ ଦେଖିବା। ସେହିପରି ପିଲାମାନେ ଦିଆଇ ତଳ ବାକ୍ୟ ଗୁଡ଼ିକ ଗାର ଦିଆଯାଇଥିବା ପଦ ବହୁତ ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ ସେଇ ଅନୁସାରେ ବଦଳାଇ ଲେଖିବା। ଗାଈଟି ପଡ଼ିଆରେ ଚରୁଥିଲା। ତାହେଲେ
ଗାଈ ପଡ଼ିଆରେ ଚାଲୁଛି।
ଗାଈ ମାନେ ବା ଗାଈ ଗୁଡ଼ିକ ପଡ଼ିଆରେ ଚରୁ। Very good. ସେହିପରି ପିଲାମାନେ ଦେଖିବେ କହିଲ 8 ନମ୍ବର ଖ କ'ଣ ହେବ? ସେ ଆଗେ ପ୍ରଶ୍ନ ଶୁଣ। ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ସେଦିନ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। କ'ଣ କଲୁ? ଆମେ ନୂଆଦିଲ୍ଲୀରୁ। Very good. ଗ ନମ୍ବର ସେମିତି ପିଲାମାନେ କ'ଣ ହେବ? ଗ ନମ୍ବର ଦେଇଛି ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ମହିଳାମାନେ
ଆମକୁ ଅପେକ୍ଷା କରିଛନ୍ତି।
ଭେରି ଗୁଡ୍, ମହିଳାମାନେ ଆମକୁ ଅପେକ୍ଷା। ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ବସ୍ ଗୁଡ଼ିକ, ଏଠି ବସ୍ ମାନେ କରିବନି, ମଣିଷ ପାଖରେ ମାନେ ଲାଗିବ। ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବେ। ସେମିତି ଉଁ ନମ୍ବର କ'ଣ ହେବ? କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। ତାହେଲେ କ'ଣ ହେବ ଏଠି? ଏଠି କୌଣସି କୃଷ୍ଣ ଏମିତି ହେଇପାରିବ, କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ। ଝିଅଟି ଏଠି ଗୋଟିଏ ଗୋଟିଏ ଝିଅ, ଝିଅମାନେ ହେଲେ ଅଧିକ ଝିଅ, ତାଙ୍କର ଏକରୁ ଅଧିକ ଝିଅ ଥାଇପାରେ। ତେଣୁ ଏଠି କୃଷ୍ଣମୋହନ ବାବୁଙ୍କ ଝିଅ ଗୁଡ଼ିକ ବା ଝିଅମାନେ ବହୁତ ଚାଲାକ।
ଭାରି ଚାଲାକ।
9 ନମ୍ବର ଦେଖିବା ପିଲାମାନେ, ସୁନ୍ଦର କୋଶ୍ଚିନ୍ ଦେଇଛି, ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। କ'ଣ ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖା ଦେଇଛି? ଜାପାନୀ ମାନେ ପରିଶ୍ରମ ବୋଲି ଲେଖକ ଜାଣିପାରିଥିଲେ କିପରି? ତାହେଲେ ଶୁଣ ଆଗେ, ଜାପାନୀ ମାନେ ପରିଶ୍ରମ ଦୁଇଟା କାରଣରୁ ଆମେ ଜାଣିପାରିଲେ ଜାପାନୀ ମାନେ ପରିଶ୍ରମ। ଗୋଟିଏ ହେଉଛି ଆମେ ଲେଖିପାରିବା କ'ଣ, ଜାପାନୀ ମାନେ ଅଫିସକୁ ଯିବା ସମୟରେ କୋଟ୍ ବୁଟ୍ ପିନ୍ଧି ମଧ୍ୟ ସେମାନେ ସାଇକେଲରୁ ବା ପାଦରେ ଚାଲି ଯିବା ପାଇଁ ଭଲ ପାଆନ୍ତି ବା ଯାଆନ୍ତି। ଏବଂ ଅନ୍ୟଟି ହେଲା କ'ଣ ନା, ଅନ୍ୟଟି ଆମେ ବିଦ୍ୟାଳୟରେ ଦେଖିଲେ ଜାପାନୀ ବା ଜାପାନର ବିଦ୍ୟାଳୟମାନଙ୍କରେ ପିଲାମାନେ ନିଜର କାର୍ଯ୍ୟ ବା ନିଜେ ନିଜର ସ୍କୁଲର ପରିବେଶକୁ ନିଜେ ପରିଷ୍କାର କରନ୍ତି, ତାଙ୍କ ପାଇଁ କୌଣସି ପିଅନର ବ୍ୟବସ୍ଥା ନଥାଏ। ବୁଝିହେଉଛି? ଏଇ ଦୁଇଟା କାର୍ଯ୍ୟରୁ ଆମେ ଜାଣିପାରିଲେ ଜାପାନୀମାନେ ଖୁବ୍ ପରିଶ୍ରମୀ। ସେହିପରି ପିଲାମାନେ ନେକ୍ସଟ କୋଶ୍ଚିନ୍ ଦେଇଛି 1 ନମ୍ବର ଖ, 1 ନା 9 ନମ୍ବର ଖ ଦେଇଛି, ଜାପାନୀମାନଙ୍କ ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ତାହେଲେ ଜାପାନୀମାନେ ତିନି ପ୍ରକାର ବା ତିନୋଟି ରଙ୍ଗର ଡଷ୍ଟବିନ୍ ବ୍ୟବହାର କରିଥାନ୍ତି। ଗୋଟିଏ ହେଉଛି ସବୁଜ ରଙ୍ଗ, ଅନ୍ୟଟି ନାଲି ରଙ୍ଗ ଏବଂ ଅନ୍ୟଟି ହଳଦିଆ ରଙ୍ଗର। ବୁଝିହେଲା? ସବୁଜ ରଙ୍ଗରେ ସେମାନେ ଦାହ୍ୟ ପଦାର୍ଥକୁ ବା ଯେଉଁଗୁଡ଼ିକ ମାଟିରେ ମିଶିପାରିବ ରଖନ୍ତି, ନାଲି ପଦାର୍ଥକୁ ଅଦାହ୍ୟ ପଦାର୍ଥ ଏବଂ ହଳଦିଆ ଗୁଡ଼ିକ ଯେଉଁ ପଦାର୍ଥ ପୁନଃଚକ୍ରଣ ହେଇପାରିବ ସେହିପରି ସେମାନେ କ'ଣ କରନ୍ତି, ତିନୋଟି ଯାକ ଡବାରେ ବା ତିନୋଟି ଯାକ ଡଷ୍ଟବିନ୍ରେ ଅଲଗା ଅଲଗା ରଙ୍ଗରେ ସେମାନେ ବାଛି ପକେଇଥାନ୍ତି। ବୁଝି ହେଉଛି? ଲେଖିପାରିବ କି ନାହିଁ? ସେହିପରି ଆମେ ଗ ନମ୍ବର ଦେଖିବା, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଲ ଲେଖ। ଆମେ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଜାଣିଲୁ ଯେ କି ଜାପାନ ଦେଶର ପିଲାମାନେ ଖୁବ୍ ପରିଶ୍ରମୀ ଏବଂ ତାଙ୍କୁ କ'ଣ କରାଯାଏ, ନିଜ କାର୍ଯ୍ୟ ନିଜେ କରିବା ପାଇଁ ଦିଆଯାଏ ଏବଂ ତାଙ୍କର ସ୍କୁଲ ବ୍ୟବସ୍ଥା ବା ବିଦ୍ୟାଳୟ ବ୍ୟବସ୍ଥା ତାଙ୍କୁ କ'ଣ କରାଯାଏ, ତାଙ୍କ ବିଦ୍ୟାଳୟ ବ୍ୟବସ୍ଥା କ'ଣ ଅଧିକ ସୁଦୃଢ଼ ଏବଂ ତାଙ୍କୁ କେବଳ ମାତୃଭାଷା ନୁହେଁ, ଅନ୍ୟ ବିଷୟରେ ମଧ୍ୟ କ'ଣ କରାଯାଏ, ଶିକ୍ଷାଦାନ କରାଯାଏ, ଯାହାଫଳରେ ସେମାନେ ଭବିଷ୍ୟତରେ ଜଣେ ଜଣେ କ'ଣ ହେଇପାରିବେ, ଭଲ ବୈଜ୍ଞାନିକ ହେଇପାରିବେ। ଲେଖିପାରିବ ନା ନାହିଁ? 3 9 ନମ୍ବର ଘ ଦେଖିବା, ଭାରତୀୟ ପିଲା ତିନି ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? କାହିଁକି ଖାଇପାରିଲେ ନାହିଁ?
କାରଣ ସେଦିନ 7ଟାରୁ 8ଟା ପର୍ଯ୍ୟନ୍ତ ପ୍ରାତଃ ଭୋଜନ ଦିଆଯାଉଥିଲା, ସେଥିପାଇଁ ସେମାନେ।
କିନ୍ତୁ ଭାରତୀୟମାନେ ଠିକ୍ 8ଟା ବାଜିକରି 2 ମିନିଟରେ ପହଞ୍ଚିବାରୁ, 2 ମିନିଟ୍ ବିଳମ୍ବ ହେବାରୁ ସେମାନଙ୍କୁ Very good.
ଖାଇବା ମିଳିଲା ନାହିଁ।
ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝୁଛ ପିଲାମାନେ? ମନ ଜାଣି ଫଳ ଅର୍ଥାତ୍ ଆମେ ଯେଉଁ କଥା ଭାବୁ, ଆମେ ଯେଉଁ କଥା ଚାହୁଁ, ଯଦି ଆମକୁ ସେଇ ଅନୁସାରେ ଫଳ ମିଳିଯାଏ, ସେଇ କାମଟି କରିବା ପାଇଁ ମିଳିଯାଏ, ତାହେଲେ ଆମେ କୁହାଯାଏ, ଆମକୁ ଯଦି ସେ ଜିନିଷଟି ଆମେ ପାଇଯାଉ, ତାହେଲେ କୁହାଯାଏ ମନ ଜାଣି ଫଳ। ଲେଖିପାରିବ? ଚ ନମ୍ବରଟି ଦେଖ ପିଲାମାନେ, 9 ନମ୍ବର ଚଟି ଭଲ ଭାବେ ଦେଖ। ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? ଦେଖିବ, ଜାପାନୀମାନେ ହେଉଛନ୍ତି ପରିବେଶ ପ୍ରେମୀ, ତେଣୁ ସେମାନେ ପଲିଥିନ୍କୁ ବ୍ୟବହାର ନ କରି ନିଜ ବ୍ୟାଗରେ ଜିନିଷପତ୍ର ଆଣିଲେ ସେମାନେ ପଲିଥିନ୍ର କମ୍ ବ୍ୟବହାର ହେଇପାରିବ, ଯାହାଫଳରେ ପରିବେଶ ମଧ୍ୟ କ'ଣ ହେଇପାରିବ, ପ୍ରଦୂଷଣ ମୁକ୍ତ ହେଇପାରିବ। କିଏ ବୁଝିପାରିଲନି? ଏତିକି ଲେଖିପାରିବ କି ନାହିଁ? 10 ନମ୍ବର ଦେଇଛି, ତାହେଲେ ତଳ ଲିଖିତ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର କରିବା। କ'ଣ ବାକ୍ୟରେ ସେ ହେଇଛି? ଅଭିଳାଷ। ଅଭିଳାଷ ଲଗେଇ ଗୋଟିଏ ବାକ୍ୟ କହିଲୁ ତୁ, କ'ଣ କହିପାରିବ ଅଭିଳାଷ ଲଗେଇକି?
ମୋ ଭାଇ ର ଅଭିଳାଷ ଯେ ସେ ସ୍କୁଲ ଯିବ।
ତାହେଲେ ଲେଖକଙ୍କର ଅଭିଳାଷ ଥିଲା ସେ ଜାପାନ ବୁଲିବା ପାଇଁ ଯିବେ। ବୁଝିପାରିବ? ଏବେ ସୁନ୍ଦର ବାକ୍ୟ ଲେଖିବ। ଆମେ ଏଣୁ ସେଣୁ ଲେଖିଲେ ଆମକୁ ମାର୍କ ମିଳିବ ନାହିଁ। ବୁଝିଲା ନାହିଁ? ତେଣୁ ଅଭିଳାଷ, ଯେଉଁ କଥାଟା ଆମର ଆଶା ରହିଯାଇଥିବ, ଯେଉଁ କଥାଟା ଆମର ଆଶା ଥିବ, ସେଟାକୁ ଆମେ ଅଭିଳାଷ ବୋଲି କହୁଛନ୍ତି। ଅଗ୍ରସର, ଜାପାନ ଆଜି ପୃଥିବୀରେ ଜାପାନ ଆଜି ଏକ କ'ଣ, ଜାପାନ କ'ଣ କରୁଛି? ଏକ ଅଗ୍ରସର ଦେଶ ବା ଆଗୁଆ ଦେଶ। ପୃଥିବୀରେ ଜାପାନ ଏକ ଅଗ୍ରସର ଦେଶ। ଅନୁସନ୍ଧାନ, କୁକୁରଟି କ'ଣ କରୁଛି? ସେ କୁକୁରଟି, ସେ ଯେଉଁ କୁକୁରଟି ଅପରାଧ ସ୍ଥାନରେ ଅନୁସନ୍ଧାନ କରୁଛି। ଯେଉଁ ସ୍ଥାନରେ ଅପରାଧ କରିଛି, ସେ ସେଥିରେ ଅନୁସନ୍ଧାନ ମାନେ କୌଣସି ଜିନିଷ ଖୋଜିବା, ଅନୁସନ୍ଧାନ କରିବା। ଅଭିବାଦନ, ଜାପାନୀମାନେ ଅଣ୍ଟାରୁ ନଇଁ ଅନ୍ୟମାନଙ୍କୁ ଅଭିବାଦନ କରନ୍ତି। ଆଗ୍ରହ, ତାଙ୍କର ଆଗ୍ରହ ଦେଖି ମୁଁ ତାଙ୍କୁ ମନା କରିପାରିଲି ନାହିଁ। ତାଙ୍କର ଆଗ୍ରହ ଦେଖି
ମୁଁ ତାଙ୍କୁ ମନା କରିପାରିଲି ନାହିଁ।
ବୁଝି ହେଉଛି? Very good. 11 number, ତଳେ ଦିଆଯାଇଥିବା ବାକ୍ୟକୁ ପଢ଼ି ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ତିଆରି କରିବା। ତାହେଲେ ଯେଉଁ ପ୍ରଶ୍ନ ଦିଆଯାଇଛି, ଯେଉଁ ବାକ୍ୟ ଦିଆଯାଇଛି, ତାର ପ୍ରଶ୍ନ ସୁନ୍ଦର ଭାବେ ତିଆରି କରିବା। ପିଲାମାନେ ଦେଖିବା, 11 ନମ୍ବର କରେ କ'ଣ ଦେଇଛି? କହିଛି 11 ନମ୍ବର କରେ ପ୍ରଥମ ପ୍ରଶ୍ନ କହିଛି, ଟୋକିଓର ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ। ତାର ପ୍ରଶ୍ନ କ'ଣ ହେବ? ଟୋକିଓର ରାସ୍ତା କିପରି ଦିଶୁଥାଏ? ଟୋକିଓର ରାସ୍ତା Very good.
କିପରି ଦିଶୁଥାଏ?
ଆମେ ଦେଖିବା ସେମିତି ଖ ନମ୍ବର, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ ସଂକେତ ଯଥେଷ୍ଟ। ଏଇ କୋଶ୍ଚିନ୍ଟି ଆମେ କରିଥିଲେ। ତାହେଲେ ଆମେ ଏମିତି ଲେଖିପାରିବା, ଜାପାନର ଟ୍ରାଫିକ୍ ନିୟମ କିପରି? ଜାପାନର ସୁନ୍ଦର ପ୍ରଶ୍ନ।
ଟ୍ରାଫିକ ନିୟମ କିପରି?
ଗ ନମ୍ବର ସେମିତି ଲେଖିପାରିବା, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ନାଲି ରଙ୍ଗର ଏକ ଆଲୋକ ଜଳି ଉଠେ। ତାହେଲେ ଜାପାନୀମାନଙ୍କର
କେବେ ନାଲି ବତିଟି ଜଳି ଉଠେ?
ସେମିତି ହେଇପାରିବ। ଏମିତି ବି ଲେଖିପାରିବା, ଜାପାନୀମାନଙ୍କର ମୁଦ୍ରାର ନାମ କ'ଣ ଜାପାନୀମାନଙ୍କର? ୟେନ୍ ବୋଲି ଲେଖିପାରିବେ। ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ କ'ଣ କରିଥାନ୍ତି? ସତର୍କତା ଅବଲମ୍ବନ କରନ୍ତି। ତାହେଲେ ଆମେ କ'ଣ ବାକ୍ୟ କରିପାରିବା? ତାହେଲେ ଜାପାନୀମାନେ ଆବର୍ଜନା ପାଇଁ କିପରି ସତର୍କତା ଅବଲମ୍ବନ କରନ୍ତି? ଜାପାନୀମାନେ ଆବର୍ଜନାକୁ କମାଇବା ପାଇଁ କିପରି ସତର୍କତା।
ଅବଲମ୍ବନ କରନ୍ତି।
ନମ୍ବର, ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ଜାପାନୀ ଛାତ୍ରମାନେ କେଉଁ କେଉଁ ବିଷୟରେ ପଛୁଆ
ନୁହନ୍ତି।
କେଉଁମାନେ ହେଇପାରିବ? କେଉଁମାନେ ଗଣିତ ବିଜ୍ଞାନରେ ପଛୁଆ ନୁହନ୍ତି, ଏମିତି ହେଇପାରିବ। ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଏ। ଜାପାନରେ କାହାକୁ ବା କେଉଁ ଭାଷାକୁ ବା କେଉଁ ବିଷୟକୁ ଅଧିକ
ଗୁରୁତ୍ୱ ଦିଆଯାଏ?
Very good. ତାହେଲେ ପିଲାମାନେ, ଆଜି ଆମେ କାଲି ଯେଉଁ ପ୍ରଶ୍ନ ନା ଜାପାନର ଅନୁଭୂତି ବିଷୟ ପଢ଼ିଥିଲେ, ଆଜି ଆମେ ତାକୁ ଭଲ ଭାବରେ ଆଲୋଚନା କଲେ ଏବଂ ଗୋଟି ଗୋଟି କରି କ'ଣ ବିଷୟକୁ ବୁଝିଲେ। ତେଣୁ ତୁମକୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ନିଶ୍ଚିତ ଭାବେ ନୋଟିଫିକେସନକୁ ଅନ୍ କରିଦେଲେ ତୁମେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ପିଲାମାନେ, ଯେଉଁମାନେ ପଞ୍ଚମରେ ପଢ଼ୁଛ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେଲେ ସେମାନେ ମଧ୍ୟ ବିଷୟକୁ ଭଲ ଭାବରେ ବୁଝିପାରିବେ, ପ୍ରଶ୍ନ ଉତ୍ତରକୁ ଜାଣିପାରିବେ। ବୁଝିଲା? ତେଣୁ ଆମେ ଏହିପରି ଗୋଟିଏ ପରେ ଗୋଟିଏ ବିଷୟ ଆଗକୁ ପଢ଼ିବା। ଆଜି ପାଇଁ ଏତିକି। Thank you.